ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 3 ତାରିଖ ଦିନ ହେବାକୁ ଥିବା ନିର୍ବାଚନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପୋଲିଂ ପାର୍ଟି ସହ 254ଟି ବୁଥକୁ ଇଭିଏମ୍ ମେସିନ୍କୁ କଡ଼ା ସୁରକ୍ଷା ମଧ୍ୟରେ ପଠାଯାଉଛି। ବିଶେଷ କରି 254ଟି ବୁଥ୍ ମଧ୍ୟରୁ 106ଟି ବୁଥ୍ ଉତ୍ତେଜନା ପ୍ରବଣ ଥିବାରୁ ଏହାକୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ନିର୍ବାଚନରେ ଧାମନଗର ବ୍ଲକରେ 44ଟି ପଞ୍ଚାୟତ, ତିହିଡ଼ି ବ୍ଲକର 13ଟି ପଞ୍ଚାୟତ, ଧାମନଗର ଏନ୍ଏସିର 13ଟି ୱାର୍ଡ ନିର୍ବାଚନ ମଇଦାନରେ ଥିବା ପ୍ରାର୍ଥୀଙ୍କ ପାଇଁ ଭୋଟରମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ। କଡ଼ା ସୁରକ୍ଷା ବଳୟରେ ବିଭିନ୍ନ ବୁଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି।
3 ତାରିଖକୁ ଧାମନଗର ନିର୍ବାଚନ ମଣ୍ଡଳୀରେ ବାଇ ଇଲେକ୍ସନ୍ ରହିଛି। ସେଥିପାଇଁ ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ 4 କମ୍ପାନୀ CAPF और 22 ପ୍ଲାଟୁନ୍ ଷ୍ଟେଟ୍ ଆର୍ମଡ ପୁଲିସ ଫୋର୍ସକୁ ନେଇକି ଆମେ ଆରେଞ୍ଜମେଣ୍ଟ କରିଛି। ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ଯେଉଁ ବି ରହିଛନ୍ତି, ସେ ସବୁ ବୁଥ୍ ଗୁଡ଼ିକକୁ CAPF either static or mobile ଭାବରେ କଭର କରିବେ। ବହୁତ ଜାଗା ଆମେ ଷ୍ଟେଟିକ୍ CAPF और static state armed police force ରଖିଛି। ଆମର total 24 mobile party state armed ଫୋର୍ସର, 22 mobile party CAPFର ରହିଛି। ସେ ସବୁ ବୁଥ୍ ଗୁଡ଼ିକକୁ ରେଗୁଲାର ବେସିସ୍ରେ ଟଚ୍ କରିବେ। ତା ବ୍ୟତୀତ ବିଭିନ୍ନ ଷ୍ଟ୍ରାଟେଜିକ୍ ଲୋକେସନରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରଖିଛନ୍ତି, ଯେଉଁ ବେଳେ ଅନଟୁୱାର୍ଡ଼ ଇନସିଡେଣ୍ଟ ଏମିତି କିଛି ଘଟଣା ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ସେମାନେ ରିଆକ୍ଟ କରିବେ। ଆଣ୍ଡ ତା ବ୍ୟତୀତ QRT team and ସବୁ ବ୍ୟବସ୍ଥା କରାଯାଇଛି।
ଆମର 252 ବୁଥ ରଖା ଅଛି। 252 ବୁଥ ପାଇଁ ଆମର 30 ସେକ୍ଟର ଅଫିସର ନିୟୁକ୍ତ କରାଯାଇଛି, 9 ସେକ୍ଟର ମ୍ୟାଜିଷ୍ଟ୍ରେଟ୍ ନିୟୁକ୍ତ କରାଯାଇଛି। ଯେତିକି ଆମର ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥ ଅଛି, ସବୁ ଜାଗାରେ ୱେବକାଷ୍ଟିଂ କରାଯାଉଛି। ଆମର CAPF teams ଡିପ୍ଲଏଡ୍ କରାଯାଉଛି ଯେତିକି ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥ୍ ପାଇଁ। ମୋବାଇଲ ପୋଲିସ ଫୋର୍ସ ମଧ୍ୟ ରଖାଯାଇଛି। ଆମର ଏଠି ଡିଷ୍ଟ୍ରିକ୍ଟରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ତ ଯେକୌଣସି ଯଦି ପୋଲିଂ ପାର୍ଟିକୁ ଲାଗିଲା କି ଅସୁବିଧା ଅଛି, ତ ସାଙ୍ଗେ ସାଙ୍ଗେ ତାକୁ କେମିତି ରେସ୍ପଣ୍ଡ କରାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 3 ତାରିଖ ଦିନ ହେବାକୁ ଥିବା ନିର୍ବାଚନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପୋଲିଂ ପାର୍ଟି ସହ 254ଟି ବୁଥକୁ ଇଭିଏମ୍ ମେସିନ୍କୁ କଡ଼ା ସୁରକ୍ଷା ମଧ୍ୟରେ ପଠାଯାଉଛି। ବିଶେଷ କରି 254ଟି ବୁଥ୍ ମଧ୍ୟରୁ 106ଟି ବୁଥ୍ ଉତ୍ତେଜନା ପ୍ରବଣ ଥିବାରୁ ଏହାକୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ନିର୍ବାଚନରେ ଧାମନଗର ବ୍ଲକରେ 44ଟି ପଞ୍ଚାୟତ, ତିହିଡ଼ି ବ୍ଲକର 13ଟି ପଞ୍ଚାୟତ, ଧାମନଗର ଏନ୍ଏସିର 13ଟି ୱାର୍ଡ ନିର୍ବାଚନ ମଇଦାନରେ ଥିବା ପ୍ରାର୍ଥୀଙ୍କ ପାଇଁ ଭୋଟରମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ। କଡ଼ା ସୁରକ୍ଷା ବଳୟରେ ବିଭିନ୍ନ ବୁଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି।
3 ତାରିଖକୁ ଧାମନଗର ନିର୍ବାଚନ ମଣ୍ଡଳୀରେ ବାଇ ଇଲେକ୍ସନ୍ ରହିଛି। ସେଥିପାଇଁ ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ 4 କମ୍ପାନୀ CAPF और 22 ପ୍ଲାଟୁନ୍ ଷ୍ଟେଟ୍ ଆର୍ମଡ ପୁଲିସ ଫୋର୍ସକୁ ନେଇକି ଆମେ ଆରେଞ୍ଜମେଣ୍ଟ କରିଛି। ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ଯେଉଁ ବି ରହିଛନ୍ତି, ସେ ସବୁ ବୁଥ୍ ଗୁଡ଼ିକକୁ CAPF either static or mobile ଭାବରେ କଭର କରିବେ। ବହୁତ ଜାଗା ଆମେ ଷ୍ଟେଟିକ୍ CAPF और static state armed police force ରଖିଛି। ଆମର total 24 mobile party state armed ଫୋର୍ସର, 22 mobile party CAPFର ରହିଛି। ସେ ସବୁ ବୁଥ୍ ଗୁଡ଼ିକକୁ ରେଗୁଲାର ବେସିସ୍ରେ ଟଚ୍ କରିବେ। ତା ବ୍ୟତୀତ ବିଭିନ୍ନ ଷ୍ଟ୍ରାଟେଜିକ୍ ଲୋକେସନରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରଖିଛନ୍ତି, ଯେଉଁ ବେଳେ ଅନଟୁୱାର୍ଡ଼ ଇନସିଡେଣ୍ଟ ଏମିତି କିଛି ଘଟଣା ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ସେମାନେ ରିଆକ୍ଟ କରିବେ। ଆଣ୍ଡ ତା ବ୍ୟତୀତ QRT team and ସବୁ ବ୍ୟବସ୍ଥା କରାଯାଇଛି।
ଆମର 252 ବୁଥ ରଖା ଅଛି। 252 ବୁଥ ପାଇଁ ଆମର 30 ସେକ୍ଟର ଅଫିସର ନିୟୁକ୍ତ କରାଯାଇଛି, 9 ସେକ୍ଟର ମ୍ୟାଜିଷ୍ଟ୍ରେଟ୍ ନିୟୁକ୍ତ କରାଯାଇଛି। ଯେତିକି ଆମର ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥ ଅଛି, ସବୁ ଜାଗାରେ ୱେବକାଷ୍ଟିଂ କରାଯାଉଛି। ଆମର CAPF teams ଡିପ୍ଲଏଡ୍ କରାଯାଉଛି ଯେତିକି ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥ୍ ପାଇଁ। ମୋବାଇଲ ପୋଲିସ ଫୋର୍ସ ମଧ୍ୟ ରଖାଯାଇଛି। ଆମର ଏଠି ଡିଷ୍ଟ୍ରିକ୍ଟରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ତ ଯେକୌଣସି ଯଦି ପୋଲିଂ ପାର୍ଟିକୁ ଲାଗିଲା କି ଅସୁବିଧା ଅଛି, ତ ସାଙ୍ଗେ ସାଙ୍ଗେ ତାକୁ କେମିତି ରେସ୍ପଣ୍ଡ କରାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।